50 ଜଣ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ 23, ଫିମେଲ୍ 26। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ, ହୋମ୍ କ୍ୱାରେଣ୍ଟାଇନ୍ 46, ବାକି direct contact of previous positive case ଦୁଇ, ଏମିତି ମିଶିକି ଟୋଟାଲ 49। ଦୁଇ ଜଣ ହେଲ୍ଥ ପର୍ସନାଲ, ଜଣେ ପୋଲିସ ପର୍ସନାଲ, ଜଣେ ବିଏସ୍ଏଫ୍। ପାଞ୍ଚଟି କେସ୍ ରହୁଛି ବୈପାରିଗୁଡ଼ା ବ୍ଲକର, 34ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିରେ, ଚାରୋଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ରହିଛି କୋଟପାଡ଼ ବ୍ଲକର ଏବଂ ସେ ଏସ୍ସିବି ମେଡିକାଲ କଲେଜ କଟକରେ ଟ୍ରିଟମେଣ୍ଟରେ ଅଛନ୍ତି। ତିନୋଟି କେସ୍ ଲକ୍ଷ୍ମୀପୁର ବ୍ଲକ, ଗୋଟେ କେସ୍ ସିଏସ୍ସି ନାରାୟଣପାଟଣା ବ୍ଲକ, ଗୋଟେ କେସ୍ ଅଛି ଲାଉଡି ଭିଲେଜ ପଟ୍ଟାଙ୍ଗୀ ବ୍ଲକ, ଯୋଉଟାକି କଣ୍ଟେନମେଣ୍ଟରେ ଅଛି।